ଖବର ଉପରେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଦୁଇଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଦ୍ୱିତୀୟ ଥର ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କର ସ୍ୱାଗତ ପାଇଁ ଅପେକ୍ଷା କରି ରହିଛି ହ୍ୱାଇଟ୍ ହାଉସ୍। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ବିଶେଷ କରି ବାଣିଜ୍ୟ, ପ୍ରତିରକ୍ଷା, ଏଆଇ, ଟାରିଫ ବୃଦ୍ଧି ଓ ଅନୁପ୍ରବେଶକାରୀ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଅତିରିକ୍ତ ଶୁଳ୍କ ହ୍ରାସ ସହିତ ଲଢୁଆ ବିମାନ ଯାନ କ୍ରୟ ଚୁକ୍ତିକୁ ଚୂଡ଼ାନ୍ତ ରୂପ ମିଳିପାରେ। ମୋଦିଙ୍କର ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ଆଶା କରାଯାଉଛି। ମୋଦି ଟ୍ରମ୍ପଙ୍କର ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ମୋ ସହିତ ମୋର ସହଯୋଗୀ ଆମ ପ୍ରତିନିଧି ଅଶ୍ୱିନୀ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ରହିଛି ଏବଂ ଟ୍ରମ୍ପଙ୍କ ସହିତ ସାକ୍ଷାତ ରହିଛି, ଆଲୋଚନା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ। ଅପେକ୍ଷା ରହିଥିଲା କି ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ପାଳିରେ ସରକାରକୁ ବା କ୍ଷମତାକୁ ଆସିଲେ, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ଭେଟଘାଟ କ'ଣ ହେବ, ପ୍ରସଙ୍ଗ ଗୁଡ଼ିକ କ'ଣ ରହିବ। ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି, କେଉଁ କେଉଁ ଦିଗକୁ ନେଇକି ସବୁ ଆଲୋଚନା ହୋଇପାରେ ବୋଲି କୁହାଯାଉଛି, ଆଲୋଚନା ହେଉଛି?
ଯଦି ଆପଣ ଯୋଉ ପ୍ରଶ୍ନ କରିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଗସ୍ତ ରହିଛି, ଏହା ପ୍ରଥମରୁ ଆପଣଙ୍କୁ କହି ରଖିବି, ଏହା ହେଉଛି 2 ଦିନିଆ ଗସ୍ତ, ଅର୍ଥାତ୍ 12 ତାରିଖ ଏବଂ 13 ତାରିଖ। ଆଜି ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରୁଛନ୍ତି। ଏ ସାକ୍ଷାତ ସେଇ ସମୟରେ ହେଉଛି ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଫେରିଛନ୍ତି ଏବଂ କ୍ଷମତାକୁ ଫେରିବା ପରେ କହିବାକୁ ଗଲେ ଗୋଟିଏ ମାସ ଭିତରେ, ଅର୍ଥାତ୍ କ୍ଷମତାକୁ ଆସିବାର ଏକ ମାସ ଭିତରେ ପ୍ରଥମ ଦକ୍ଷିଣ ଏସୀୟ ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ସାକ୍ଷାତ କରୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ। ମୋଦିଙ୍କର ଟ୍ରମ୍ପଙ୍କ ସହିତ ସାକ୍ଷାତ ପୂର୍ବରୁ ତାଙ୍କର ଇଣ୍ଟେଲିଜେନ୍ସ ଅଧ୍ୟକ୍ଷଙ୍କ ସହିତ, ତୁଳସୀ ଗାବାର୍ଡଙ୍କ ସହିତ ସାକ୍ଷାତ ହୋଇଛି। ଏହାପରେ ଯେତେବେଳେ ଟ୍ରମ୍ପଙ୍କ ସହିତ ସାକ୍ଷାତ ହବ, ସେତେବେଳେ ବିଭିନ୍ନ ପ୍ରସଙ୍ଗ ରହିଛି, ବାଣିଜ୍ୟ ରହିଛି, ପ୍ରତିରକ୍ଷା ରହିଛି, ଏହା ସହିତ ଏନର୍ଜି ଉପରେ ଆଲୋଚନା ହବ, ଏଆଇ ଉପରେ ଆଲୋଚନା ହବ, ଆମେରିକାରେ ଛପି ରହିଥିବା ଗ୍ୟାଙ୍ଗଷ୍ଟରଙ୍କ ଉପରେ ମଧ୍ୟ ଆଲୋଚନା ହବ, ଆମେରିକାରେ ଥିବା ଯୋଉ ଆତଙ୍କବାଦୀ ମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଆଲୋଚନା ହବ। ତେଣୁ ପ୍ରସଙ୍ଗ ଅନେକ ରହିଛି। ତେବେ ସବୁଠୁ ବଡ ଜିନିଷ ହଉଛି, ଯେଉଁ ଜିନିଷ ତାହା ହଉଛି ଯୁଦ୍ଧ ସ୍ଥିତିକୁ ନେଇ ଏକ ଆଲୋଚନା ହୋଇପାରେ, ଯାହାକି ଯୁଦ୍ଧ ବନ୍ଦର ଆଲୋଚନାକୁ ମଧ୍ୟ ଇଶାରା ରହୁଛି।
ଅଶ୍ୱିନୀ, ଭାରତ ଆଉ ଟ୍ରମ୍ପଙ୍କ ଭିତରେ ଯୋଉ ସମ୍ପର୍କ, ସବୁବେଳେ ୟାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା କରାଯାଏ ଏବଂ ଟ୍ରମ୍ପ ଏଥର କ୍ଷମତାକୁ ଆସି ଯୋଉ ସବୁ ରେକର୍ଡ କରିଛନ୍ତି, କୁହାଯାଉଛି କି ଦ୍ୱିତୀୟ ପାଳିରେ ଟ୍ରମ୍ପଙ୍କ ସହିତ ଭାରତର ସମ୍ପର୍କ କେମିତି ରହିବ, ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ପର୍କ କେମିତି ରହିବ, ତା ଉପରେ ମଧ୍ୟ ନଜର ରହିବ କି ଆଜିର ଏ ଭେଟଘାଟ ପରେ?
ନିଶ୍ଚିତ ଭାବରେ ଉଦିତ, ଯେତେବେଳେ ଆମେ ଏଇ ପ୍ରଶ୍ନ ଦେଖୁଛେ ଯେ ବ୍ୟକ୍ତିଗତ ହିସାବରେ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ସମ୍ପର୍କ ଯେତିକି ଯାହା ରହିଛି, ଯାହା ବିଶ୍ୱ ସାମ୍ନାକୁ ଆସିଛି, ତାହା ଦୁଇଟି ଜିନିଷରୁ ସ୍ପଷ୍ଟ ହବ। ଗୋଟେ ହଉଛି H1 ଭିଜା ସମ୍ପର୍କିତ ନିଷ୍ପତ୍ତି ଏବଂ ଟ୍ରମ୍ପ ଘୋଷଣା କରିଥିବା ଯୋଉ ଏକ୍ସପୋର୍ଟ ଉପରେ, ଯୋଉ ଭାରତୀୟ ସାମଗ୍ରୀ ଉପରେ ଯୋଉ ଅତ୍ୟଧିକ କର ବୃଦ୍ଧିର ଯୋଉ ଘୋଷଣା କରିଛନ୍ତି, ଏ ସମ୍ପର୍କିତ ଯୋଉ ଫଳାଫଳ ଆସିବ ସେ ସମ୍ପର୍କରେ ଗୋଟେ ଆଲୋଚନା ହବାର ନିଶ୍ଚିତ ଭାବରେ ସୂଚନା ରହିଛି। ତେଣୁ ଦେଖିବାର ରହିଛି ଯେ H1 ଭିସାକୁ ନେଇ ଯୋଉ ସମସ୍ୟା ହୋଇଛି ଏବଂ ଆମେ ଦେଖିଛେ ଯେ ଟ୍ରମ୍ପ କ୍ଷମତାକୁ ଆସିବା ପରେ କିଭଳି ଯୋଉମାନେ ବେଆଇନ ଭାବରେ ଯୋଉ ପ୍ରବାସୀ ଭାରତୀୟ ମାନେ ଆମେରିକାରେ ରହିଥିଲେ, ସେମାନଙ୍କୁ କିଭଳି ହାତକଡ଼ି ଲଗେଇ ଭାରତକୁ ପ୍ରତ୍ୟାବର୍ତ୍ତନ କଲା। ଯଦିଓ ଏହା ଏକ ନିୟମିତ ପ୍ରକ୍ରିୟା, କାରଣ ବେଆଇନ ହିସାବରେ ଯୋଉ ଭାରତୀୟ ସେଠାରେ ଥିଲେ ସେମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯାଇଛି।
ନିହାତି ଅଶ୍ୱିନ, ମୋଟାମୋଟି ଭାବରେ ସବୁ ଭାରତୀୟଙ୍କର ଏବଂ ବିଶ୍ୱର ନଜର ରହିଛି, ଯେହେତୁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଭେଟଘାଟ ରହିଛି, ସାକ୍ଷାତ ରହିଛି, ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ, ଯୋଉ କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।